ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ବିଭିନ୍ନ ପଞ୍ଚାୟତମାନଙ୍କରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ ରସାଳପୁର ଜଗନ୍ନାଥ ମନ୍ଦିରଠାରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏଥିରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 3 ଦିନରେ 19ଟି ୱାର୍ଡ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି ରଥ ଗାଁ ଗାଁ ବୁଲି ଘରେ ଘରେ ଲୋକଙ୍କଠାରୁ ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କରୁଛି। ପଞ୍ଚାୟତ ସଭାପତି ବିସ୍ମୟ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ଦାସ, ସଂଯୋଜକ ଡାକ୍ତର ସତ୍ୟନାରାୟଣ ମହାପାତ୍ର, ରମାକାନ୍ତ ବେହେରା, ପ୍ରଫୁଲ୍ଲ ବେହେରା, ଗୋବିନ୍ଦ ବେହେରା, ଜୟନ୍ତ ବେହେରା, ପରମାନନ୍ଦ ଦାସ, ସନାତନ ପାତ୍ର, ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ଏହି ରଥ ବିଭିନ୍ନ ଗାଁ ପରିଭ୍ରମଣ କରିବା ସହିତ ଲୋକଙ୍କର ଘରେ ଘରେ ପହଞ୍ଚି ମୁଠାଏ ଅରୁଆ ଚାଉଳ, ଗୋଟିଏ ଗୋଟା ଗୁଆ ସଂଗ୍ରହ କରିଥିଲେ। ରଥ ପରିକ୍ରମା କରି ଫେରିବା ପରେ ଶହ ଶହ ଜଗନ୍ନାଥ ପ୍ରେମୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ରାମ ରାମ ରାମ, ହରେ ହରେ, ହରେ କୃଷ୍ଣ ହରେ।
ଅନୁରୋଧ କରୁଛି, ପ୍ରଥମେ ଆମର ସତ୍ୟନାରାୟଣ ମହାପାତ୍ର ବା
ଉଦ୍ଘାଟନ ହେବ, ତା ପାଇଁ ଆମର ସେଟାକୁ ଧୀରେ ଧୀରେ ଅଭ୍ୟାସ ତେଣୁ କେତେବେଳେ
କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ରାମ ରାମ ହରେ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜି ଦେଖୁଛନ୍ତି ରସାଳପୁର ପୁରା ଗ୍ରାମ ପଞ୍ଚାୟତ କିଭଳି ଭାବରେ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଯେଉଁ ଆନନ୍ଦର ଗୋଟେ ଲହରୀ ଖେଳୁଛି। ଆପଣ ଦେଖୁଥିବେ, ମା' ମାନେ ଆଜି କେତେ ସଂଖ୍ୟାରେ ଏଠି ଆସିକି ଉପସ୍ଥିତ ହେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି, ତା ପାଇଁ ଯେଉଁ ଅର୍ପଣ ରଥ ପ୍ରତି ଗ୍ରାମରେ, ପ୍ରତି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ପ୍ରତି ଘର ଘରକୁ ଯାଇ ଅର୍ପଣ ଅର୍ଘ୍ୟ ସଂଗ୍ରହ କରୁଛି। ସେଥିପାଇଁ ରସାଳପୁରର ଅଗଣିତ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଅର୍ପଣ ରଥ ସହିତ।
ବିସ୍ମୟ ଦାସ, ରସାଳପୁର ପଞ୍ଚାୟତର ପଞ୍ଚାୟତ ସଭାପତି, ବିଜୁ ଜନତା ଦଳର। ଆମର ଆଜି ଯେଉଁ ଅର୍ପଣ ରଥ ଯେଉଁ ଗଡ଼ିବ ରସାଳପୁର, ନଦୀଗାଁ ଏବଂ ଛେଳିଆପଦା ଅଞ୍ଚଳରେ, ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏଇ ଯେଉଁ ପରିକଳ୍ପନା ପରିକ୍ରମଣ ଯେଉଁ ରଥ, ଅର୍ପଣ ରଥ ଯେଉଁ ଆଜି ଆରମ୍ଭ ହୋଇଛି ରସାଳପୁର ପଞ୍ଚାୟତରେ, ରସାଳପୁର ଗ୍ରାମରୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ, ଜାଗୁଳି ମନ୍ଦିରରୁ ଆରମ୍ଭ ହୋଇଛି। ଏହା ରସାଳପୁର ପଞ୍ଚାୟତର ପ୍ରତ୍ୟେକ ଗ୍ରାମ, ନଦୀଗାଁ, ଛେଳିଆପଦା, ରସାଳପୁର, ଭୀମପୁର, ଛଚିନା, କୁଅଁରପୁର, ରୋଳା, କୁସୁମୁଳିପାଇ ଶେଷ ଏବଂ ହେବ ଚଣ୍ଡୀପୁର। ଆଜି ରସାଳପୁରର ପରିଭ୍ରମଣ ଅଛି।